Hey guys, welcome to my new vlog. ତ ଆଜିର ଭ୍ଲଗ୍ ମୋର କିଚେନ୍ରେ ଷ୍ଟାର୍ଟ ହେଉଛି, because ମୁଁ ରୋଷେଇ କରୁଛି। ମୁଁ କରୁଛି ଛତୁ ବେସର। ଆକ୍ଚୁଆଲି ସକାଳେ ଚାଲିକି ଆସିଲା ପରେ ସାୱାର ନେଇକି ବ୍ରେକଫାଷ୍ଟ କରିକି ମୁଁ ରେଡ଼ି ହେଇଯାଇଛି ଛତୁ ବେସର କରିବାକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ରେସିପି ବି ଦେବି। ଆଣ୍ଡ ହଁ, ଆଜି ଚାଲିଲା ବେଳେ ଜଣେ ନୂଆ ଲୋକ ବି ଆମ ସହିତ ଆଜି ଆଡ଼୍ ହେଇଥିଲେ, ସେ ହେଉଛନ୍ତି ମୋ ନନା। ତ ମୋ ନନା ବି ଆଜି ଆମ ସହିତ ଚାଲିବା ଆରମ୍ଭ କରିଦେଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଛତୁର ରେସିପି ଦେବି। ଏଇଠି ଆଳୁ ଆଉ ଜହ୍ନିକୁ କାଟିକି ମୁଁ ଥୋଇ ଦେଇଛି। ଆଉ ଏଇଠି ମୋର ସୋରିଷ ବଟା, ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା, ଏତିକି ବାସ୍ ବଟା। ଆଉ ତାପରେ ଏଠି ମୁଁ ପିଆଜ ଭାଜୁଛି ଆଉ ମୋର ଛତୁ ଭଜା ହେଇକି ରଖାହେଇଛି। ତ ଏତିକି ମୋର ରେଡ଼ି ହେଇକି ରଖାହେଇଛି। ଏବେ ମୁଁ କ'ଣ କରିବି ନା, ଜହ୍ନି ଆଉ ଆଳୁକୁ ଯେଉଁ ଭାଜିବି, ବଟ୍ ତା ଆଗରୁ ମୁଁ କଡ଼େଇରେ ଟିକେ ତେଲ ଦେଇକି ସେଥିରେ ଜିରା, ସରି, ପଞ୍ଚ ଫୁଟଣ ଫୁଟେଇବି। ତାପରେ ମୁଁ ଜହ୍ନି ଆଉ ଆଳୁକୁ ତାକୁ ଭଲସେ ଭାଜିବି ଜହ୍ନି ସିଝିଲା ଯାଏ। ଆଉ ଟିକେ ଲୁଣ ବି ଦେଇଦେବି, ତାକି ପରିବା ଭଲସେ ସିଝିଯିବ। ଏଇଠି ଦେଖନ୍ତୁ, ଜହ୍ନିରୁ ପାଣି ବାହାରିଲାଣି। ପାଣି ବାହାରିଲାଣି ମାନେ ଜହ୍ନି ଟିକେ ଟିକେ ସିଝି ଆସିଲାଣି। ତ ଏଇ ପାଣି ଶୁଖିବା ଯାଇକି ଆମକୁ ଜହ୍ନିକୁ ଭାଜିବାର ଅଛି। ତ ପାଣି ଶୁଖିଗଲେ ଜାଣିବେ ଜହ୍ନି ଭାଜି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ମୋ ଜହ୍ନି ଭାଜି ହେଇଗଲା। ତ ସେଥିପାଇଁକି ମୁଁ ତା ଦେହରେ ଛତୁ ପକାଇଦେଲି। ଏବେ ମୋତେ ଛତୁ, ଆଳୁ ଆଉ ଜହ୍ନିକୁ ଆଉ ଥରେ ଭାଜିବାର ଅଛି। ଭାଜିବେନି, ବଟ୍ ବେସିକାଲି ଟିକେ ତାକୁ ଷ୍ଟର୍ ଫ୍ରାଏ କରିଦେବେ, ତାକି ଫ୍ଲେଭର୍ସ ଏକାଠି ହେଇଯିବ। ତ ମୁଁ ଏବେ ସେଇ ଜିନିଷ କରୁଛି। କ୍ୟାମେରା ଧରି ତ କରିହେବନି, ସେଥିପାଇଁ ସାଇଡ଼୍ କରି ତାକୁ ଭଲସେ ଗୋଳେଇ ଦେଇଥିଲି। ତାପରେ ଗୋଳେଇ ସାରିଲା ପରେ ଏଇଠି ବେଶୀ କିଛି ନାହିଁ, ବହୁତ ଇଜି ରେସିପି। ଗୋଳେଇ ସାରିଲା ପରେ ଏଠି କ'ଣ କରିବେ ଯେ ଯେଉଁ ମସଲା ବାଟିକି ରଖିଥିବେ, ସୋରିଷ, ଜିରା, କଞ୍ଚା ଯେଉଁ ଶୁଖିଲା ଲଙ୍କା ଆଉ ରସୁଣ, ଆକୁ ହିଁ ବାଟିକି ଯେଉଁ ରଖିଥିବେ, ତାକୁ ଆ ଦେହରେ ଆଡ଼୍ କରିଦେବେ ଟିକେ ପାଣି ଦେଇକି ଆଉ ହଳଦୀ ଦେଇକି କଲର୍ ଆସିବା ପାଇଁକି। ତ ମୁଁ ଏଇଠି ହଳଦୀ ଦେଇଦେଇଛି। ଲୁଣ ମୁଁ ଦେଖିକି ଦେଉଥିଲି, କାହିଁକିନା ଭାଜିଲା ବେଳେ ତ ମୁଁ ଲୁଣ ଦେଇଥିଲି, ସେଥିପାଇଁକି ମୁଁ ଦେଖିକି ଦେଇଛି, କାଳେ ଲୁଣିଆ ନ ହେଇଯାଉ। ତ ହଳଦୀ ଆଉ ଲୁଣ ଦୁଇଟା ଯାକ ଟେଷ୍ଟ ଅନୁସାରେ। ଗୁଣ୍ଡ ମସଲାରେ ବେଶୀ କିଛି ପଡ଼ିବନି। ମୁଁ ଖାଲି ଟିକେ ଯେଉଁ ଲଙ୍କା ଗୁଣ୍ଡ ପକାଇଥିଲି ଟିକେ ଟେଷ୍ଟ ଆସିବା ପାଇଁକି। ତ ଦେଖନ୍ତୁ, ସବୁ ପକାଇ ସାରିଲା ପରେ ମୁଁ ତାକୁ ଗୋଳେଇ ଦେବି। ବେଶୀ ପାଣି ମୁଁ କରିନଥିଲି। ଆଉ ଏଇଟା ହିଁ, ଏଇ ମସଲା ହିଁ ଅଲରେଡ଼ି ମାନେ ସେଥିରେ ପାଣି ଅଛି, କାହିଁକିନା ଯେତେବେଳେ ଆମେ ମସଲା ବାଟିକି ଏଥିରେ ପକାଉ, ତ ଆମେ ତାକୁ ଟିକେ ପାଣି ଦେଇକି ପକାଉ। ତ ସେଥିପାଇଁ ଅଲରେଡ଼ି ପାଣି ଏଥିରେ ଯଥେଷ୍ଟ ଅଛି। ତ ଲାଷ୍ଟକୁ ଏଥର ମେନ୍ ଆଇଟମ୍ ହେଉଛି ଆମ୍ବୁଲ। ତ ଲାଷ୍ଟକୁ ଏଥିରେ ମୁଁ ଆମ୍ବୁଲ ପକାଇଥିଲି। ଆମ୍ବୁଲ ପକାଇ ସାରିଲା ପରେ ତାକୁ 5ରୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ, ଯେମିତିକି ସେ ଟିକେ ଫୁଟିବ ଆଉ ଆମ୍ବୁଲର ଯେଉଁ ଖଟା ଯେଉଁ ଫ୍ଲେଭରଟା, ସେଇଟା ସିଏ ତାକୁ ଆକ୍ୟୁମୁଲେଟ୍ କରିଦେବ। ତାପରେ ଏଇଠି ମୁଁ ଲାଷ୍ଟକୁ ଧନିଆ ପତ୍ର ପକାଇଲି, କାହିଁକିନା ଏଥରକ ତ ପିଇସି ନାହିଁ, ତ ଧନିଆ ପତ୍ର ଆରାମସେ ପଡ଼ିପାରିବ। ଧନିଆ ପତ୍ର ପଡ଼ିଲା। ଆମ ବୋଉକୁ ଯେହେତୁ ଛତୁ ବହୁତ ପସନ୍ଦ ଆଉ ତାକୁ ଧନିଆ ପତ୍ର ବି ପସନ୍ଦ, ତ ଧନିଆ ପତ୍ର ପକାଇଲି। ଆଉ ଲାଷ୍ଟକୁ ମାନେ ମ୍ୟାଜିକ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଟିକେ କଞ୍ଚା ସୋରିଷ ତେଲ ପକାଇଦେବେ, ତାକି ତା'ର ମାନେ ଟେଷ୍ଟଟା ଆହୁରି ଏନହାନ୍ସ ହେଇଯିବ। ତ ଏତେ ସବୁ ଆଡ଼୍ କରିକି ମୁଁ ତାକୁ ଫୁଟେଇ ଗୋଳେଇକି ଫୁଟେଇ ଦେଇଥିଲି। ମିନିମମ୍ 10 ଟୁ 15 ମିନିଟ୍ସ ଫୁଟେଇ ଦେବେ। ନାଇଁ ଯଦି ଆପଣଙ୍କୁ ଟୋଟାଲି ମାନେ ଜମା ହିଁ ଗ୍ରେଭି ରଖିବା ନାହିଁ, କଷା ଟାଇପ୍ର କରିବା, ତାହେଲେ ଟିକେ ଅଧିକା ଫୁଟେଇବେ, 20 ମିନିଟ୍। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମ ଛତୁ ବେସର। ଆଜି ମୋ ଭଉଣୀ ବହୁତ ଖୁସି ଅଛି, କାହିଁକି ନା ସେ ତାର ବେକିଂରେ ବହୁତ ସଉକ ଆଉ ସ୍ପେଶାଲି ସେ ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ପଢ଼ୁଛି, ତ ସେଇଥିରେ ତ ତାକୁ ଶିଖା ହେଉଛି। ତ ସେଥିପାଇଁ କି ସିଏ ସବୁ ବେକିଂ ଜିନିଷ ଆଜି ତାର ଆସିଯାଇଛି। କେକ୍ ବେକିଂ କି ଯାହା ବି ବେକ୍ କରିପାରିବେ ଆପଣ, ତ ସେସବୁ ଜିନିଷ ତାର ଆଜି ଆସିଯାଇଛି। ସେଥିପାଇଁ ସେ ଏତେ ଖୁସି, ଏତେ ଖୁସି ଯେ ସେ ସମସ୍ତଙ୍କୁ ଫୋନ୍ କରିକି ବି କହିସାରିଲାଣି ଯେ ମୋର ଆସିଯାଇଛି ବୋଲି। ଆଉ ସବୁଠୁ ବଡ଼ କଥା, ମୁଁ ତ ଶୋଇଥିଲି, ମୋତେ ଉଠେଇକି, "ନାନୀ, ତୁ ଦେଖେ, ମୋ ଜିନିଷ ଦେଖେ ଆସିଯାଇଛି।" ତ ଦେଖିବ, ମୁଁ ଆପଣଙ୍କୁ ବି ଦେଖାଉଛି କ'ଣ ଆସିଛି। ଏଇଠି ତାର କେକ୍ର ଟେବୁଲ୍, କେକ୍ ଟେବୁଲ୍ କୁହନ୍ତିନି? ଆଚ୍ଛା, round table, spatula, electric blender ଆଉ ଏଇଟା, ଆଚ୍ଛା, ଏଇଟା ନାଇଫ୍, ବ୍ରେଡ଼୍ ନାଇଫ୍ ଆଉ ଗୋଟେ କ'ଣ କେକ୍ ନାଇଫ୍, ଆଚ୍ଛା, ପ୍ୟାଲେଟ୍ ନାଇଫ୍ କ'ଣ। ଆଉ ଏଇ ପାଇପିଂ ବ୍ୟାଗ୍ ଦେଖିକି ସେ ଯେଉଁ ଖୁସି ହେଇଛି, କହିଲେ ମୋତେ ପାଇପିଂ ବ୍ୟାଗ୍ ମୋତେ ଲାଗିଲା ଆଉ ଥରେ ଅର୍ଡ଼ର କରିବାକୁ ପଡ଼ିବ, ବଟ୍ ଏଇଥିରେ ଆସିଯାଇଛି। ଆଉ ଏଇଟା କ'ଣ ଫଣ୍ଡାଣ୍ଟ ହେରିକା ପାଇଁକି ମେଜରିଂ ଟେପ୍। ଆଉ ଏଇଟା କ'ଣ ସ୍କ୍ରାପର୍। ଆଚ୍ଛା, ତ ଏଇଠି ନାଇଫ୍, ଏଇ ଯେଉଁ, ସରି, ଏଇଟା କ'ଣ କୁହନ୍ତି, ସ୍ପାଚୁଲା, ସିଲିକନ୍ ବ୍ରଶ୍, ଆଚ୍ଛା, ନାଇଫ୍। ଆଉ ଆଚ୍ଛା, ଏଇଟା ନଜେଲ୍ ସବୁ। ଏଇଟା ଗୋଟେ କ'ଣ ଆସିଛି, ଏଇଟା କେଜାଣି କ'ଣ। ଆଉ ଏତେ ସୁନ୍ଦର ସୁନ୍ଦର ଟିନ୍ ସବୁ ଆସିଛି। ମୁଁ କହିଲି ଏଇଥିରେ ନନା ମମି ଆନିଭର୍ସରୀ ଆସୁଛି, ଏଥିରେ କେକ୍ ବେକ୍ କରିବି। ତ ଏଇସବୁ ଜିନିଷ ଆସିଛି ବୋଲି ମ୍ୟାଡ଼ାମ୍ ଆଜି ବହୁତ ହି ଖୁସି। ଏଇଠି ଦେଖନ୍ତୁ କେମିତି ସେ ମାନେ ଏକଦମ ଏକ୍ସାଇଟେଡ଼୍ ହେଇକି ଆସିକି ନନାକୁ ସବୁ ଜିନିଷ ଦେଖାଉଛି ଯେ ଦେଖ, ମୋର ଏଇସବୁ ଜିନିଷ ଆସିଛି। ତା ଆଗରୁ ସେ ଆମର ପୁରା ସବୁ ଫ୍ୟାମିଲିକୁ ବି ଭିଡ଼ିଓ କଲ୍ କରି କହିସାରିଲାଣି ଯେ ମୋର ଏମିତି ଆସିଯାଇଛି, ତୁମକୁ ଯଦି କେକ୍ ଦରକାର ମୋତେ କହିବ, ମୁଁ ବେକ୍ କରିଦେବି। ତ ଦେଖନ୍ତୁ, ସେ କେତେ ଏକ୍ସାଇଟେଡ଼୍ ହେଇକି ଏଠି ଆସି ଦେଖାଉଛି। ମୋତେ ବି ବହୁତ ଭଲ ଲାଗୁଥିଲା। ନେକ୍ସଟ ଡେ ମୁଁ ବାହାରି ଯାଇଥିଲି ଭୁବନେଶ୍ୱର।
ଆଜି ଭୁବନେଶ୍ୱର ଯାଇଥିଲି, ମୋର କିଛି କାମ ଥିଲା। ସୋ ଏବେ ଭୁବନେଶ୍ୱରରୁ ଆସିକି ମୁଁ ଯାଇଥିଲି ସକାଳେ, ତ ଏବେ ମୁଁ ରିଟର୍ଣ୍ଣ କଲି। ଆସିକି ଏଇଠି ଫ୍ରେଶ୍ ହେଇକି ବସିଛି, ବହୁତ ଟାୟାର୍ଡ଼ ଲାଗୁଛି, ଯାଉଛି ଶୋଇବାକୁ। ତ ଆପଣ ତ ଦେଖିଲେ ପରେ ଶୋଇବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଆପଣ ତ ଦେଖିଲେ ମୋ ଛତୁ ତରକାରୀ ରେସିପି, ତ ଘରେ ବି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ କୁହନ୍ତୁ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍ ମାନେ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, bye bye.